ନିଶାସକ୍ତ ଅବସ୍ଥାରେ ଗଛ ଭାଙ୍ଗିଛନ୍ତି ଦୁର୍ବୃତ୍ତ। ବଲାଙ୍ଗୀର ସହରର ରାଜେନ୍ଦ୍ର ପାର୍କ ଭିତରେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଲଗାଯାଇଥିବା 42ଟି ଗଛକୁ କେହି ଦୁର୍ବୃତ୍ତ ଭାଙ୍ଗିଦେବା ସହିତ କାଟି ଦେଇଛନ୍ତି। ଆଜି ସକାଳେ ମର୍ନିଂଓ୍ବାକ୍ କରୁଥିବା କିଛି ଲୋକ ଏହାକୁ ଦେଖିବାକୁ ପାଇଥିଲେ। ଏହାପରେ ଟାଉନ ଥାନା ପୋଲିସକୁ ଖବର ଦିଆଗଲା। ଖବର ପାଇ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ, କାଉନସିଲର ନନ୍ଦିନୀ ପୋଢ଼, ମର୍ନିଂଓ୍ବାକ୍ ଗ୍ରୁପର ବୀରେନ୍ଦ୍ର ବନଛୋର, ଶାଗୁଆ ବଲାଙ୍ଗୀରର ଜୟ ପୁରୋହିତ, କାଉନସିଲର ଆଦି ବିଭିନ୍ନ ଗଛ କଟା ସ୍ଥାନ ବୁଲି ଦେଖିଥିଲେ।
ଆଜି ଆମର ରାଜେନ୍ଦ୍ର ପାର୍କରେ ଗୋଟେ ଅଭାବନୀୟ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ନାଇଁ ହୁଏ। ସେ ପ୍ରକାର କାମଟା ହେଇଛେ, ଯେହେତୁ ଦୁର୍ବୃତ୍ତ ମାନେ ଆସିକିରି ସବୁ ଗଛ ମାନେ ଭାଙ୍ଗି ଦେଇଛନ୍। ଏଇଟା ନିଶ୍ଚିତ ଭାବେ ନିନ୍ଦାର ବିଷୟ। ଏତେ ହଇରାଣ ହେଇକିରି ସମସ୍ତେ ପରିଶ୍ରମ କରିକି ଗଛ ମାନେ ଜଗା ଯାଉଛି, ସେଟାକେ ଏଇ ପ୍ରକାର ଭାଙ୍ଗବାରଟା ନିଶ୍ଚିତ ଭାବରେ ନିନ୍ଦାର ବିଷୟ। ତ ଆମେ ଏଫଆଇଆର୍ ଦେଇଛୁ, ପୋଲିସ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ତଦନ୍ତ କରିବେ ଆଉ ଯେନ୍ମାନେ ଦୋଷୀ ଅଛନ୍ ନିଶ୍ଚିତ ଭାବରେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା।
ଗଛ କଟାକୁ ପୌରାଧ୍ୟକ୍ଷ ସାହୁ ନିନ୍ଦା କରିବା ସହ ଟାଉନ ଥାନାରେ ଅଭିଯୋଗ କରି ନିଶାସକ୍ତ ଦୁର୍ବୃତ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ତେବେ ଏନେଇ ସୂଚନା ମଧ୍ୟ ମିଳିଛି। ପାର୍କରେ ସିସିଟିଭି କ୍ୟାମେରା ଲଗାଇବା ସହ ପାର୍କର ରକ୍ଷଣାବେକ୍ଷଣ କରିବା ପାଇଁ ସବୁ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ କୁହାଯାଇଛି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।